ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେଣ୍ଟ ମନୋଜ interesting and important video. ଆଜିର ଭିଡ଼ିଓ ମୁଁ ଆପଣଙ୍କ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍କୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନିଜେ ଆପ୍ଲିକେସନ୍ଟା ବନେଇଛନ୍ତି ଆପଣଙ୍କ ଫୋନ୍ର ସେଫ୍ଟି ପାଇଁ। ଆପଣଙ୍କ ଫୋନ୍ ଯେମିତି ଜାଣିଥିବେ ଆପଣ, ବିଭିନ୍ନ ପ୍ରକାର ଭାଇରସ୍ ପଳେଇ ଆସୁଛି, କେତେବେଳେ ବି ମାଲୱେର୍ ପଳେଇ ଆସୁଛି, ବିଭିନ୍ନ ପ୍ରକାର ଆମକୁ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ସ୍କାମ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଜଙ୍କ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଆପଣ ନିଜର ଫାଇଲ୍ ଡିଲିଟ୍ ହେଇଯାଉଛି କି ଆପଣଙ୍କ ଫୋନ୍ ଅଟୋମେଟିକ୍ କାମ କରିବା ବନ୍ଦ ହେଇଯାଉଛି। ତ ସେସବୁକୁ ସେଫ୍ଟିକୁ ଦେଖି ଆପଣ ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରୁଛନ୍ତି, ଯାହାଫଳରେ କି ଯଦି ଆପଣଙ୍କ ଫୋନ୍ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କ ଫୋନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ହେବନି, ଆପଣ ସବୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ମଧ୍ୟ କରିପାରିବେ। ଆମକୁ ଏଇ ଯେଉଁ ଆପ୍ଲିକେସନ୍ ସମସ୍ତଙ୍କ ଫୋନ୍ରେ ରହିବା ନିହାତି ଦରକାର, ଯେତିକି ସ୍ମାର୍ଟଫୋନ୍ ୟୁଜର୍ ଅଛନ୍ତି। ଯେମିତିକି ଆପଣଙ୍କ ପାଖରେ ଗୋଟେ କମ୍, ଯଦି ଆପଣଙ୍କ ହାତରେ ଗୋଟେ କମ୍ ଦାମିକାର ଫୋନ୍ ଅଛି କି ଆପଣଙ୍କୁ ବହୁତ ଦାମିକାର ଗୋଟେ ଫୋନ୍ ଅଛି, ତାପରେ ବି ମୁଁ କହିବି ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ନିହାତି ରହିବା ଦରକାର। ଯେହେତୁ ଆପଣ ଆମର ଗଭର୍ଣ୍ଣମେଣ୍ଟ ଆମ ଆପ୍ଲିକେସନ୍ଟି ଆମମାନଙ୍କ ପାଇଁ ଡେଭଲପ୍ କରୁଛନ୍ତି ଆମକୁ ଫୋନ୍ର ସେଫ୍ଟିକୁ ନେଇ। ତ ଆପ୍ଲିକେସନ୍ର ନାଁ କହିଲେ, ଆପ୍ଲିକେସନ୍ ନାଁ ହେଲା ଏମ୍ କବଚ 2, ଯେଉଁଟାକି ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ କି ଏମ୍ କବଚ 2, ଏମ୍ କବଚ ନାଁରେ ଆଗରୁ ଗୋଟେ ଆପ୍ଲିକେସନ୍ ଗଭର୍ଣ୍ଣମେଣ୍ଟ ଇଏ କରିଥିଲେ। ଇଏ ତାର କହିବି ନୂଆ ଭର୍ସନ୍ କହିବି, ନୂଆ ଅପଡ଼େଟ୍ କହିବି, ଯାହାଫଳରେ କି ଏଥିରେ ବହୁତ କିଛି ଏଭଳି କିଛି ଆପଣଙ୍କୁ ମିଳିଯିବ, ଫ୍ୟୁଚର୍ ମିଳିଯିବ, ଯେଉଁଟାକି ଆପଣଙ୍କୁ ନର୍ମାଲ୍ ଆପଣଙ୍କୁ ଆପ୍ଲିକେସନ୍ ଦେଖିବାକୁ ମଧ୍ୟ ମିଳିବନି। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ ଗୋଟେ କଭର୍ କରିବି, ଆପଣଙ୍କୁ ମଧ୍ୟ କହିବି ସେ ଆପ୍ଲିକେସନ୍ ଆପଣ କେମିତି ୟୁଜ୍ କରିବେ, କେମିତି ଆପଣଙ୍କ ଫୋନ୍କୁ ସେଫ୍ଟି କରିପାରିବେ, କେମିତି ଭାଇରସ୍ ହେଇଗଲା, କୌଣସି କହିଲି କି ଆପଣଙ୍କ ମାଲୱେର୍ ହେଇଗଲା କି କୌଣସି ପ୍ରକାର ଆପଣ ଯଦି ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କ ଫୋନ୍ କୌଣସି କିଏ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ତାକୁ କେମିତି ମଧ୍ୟ ବଞ୍ଚେଇ ପାରିବେ। ତାହେଲେ ଆପଣଙ୍କ ଯେମିତି ଜାଣିଥିବେ କି ବିଭିନ୍ନ ପ୍ରକାର ସୋସିଆଲ୍ ମିଡ଼ିଆ ୟୁଜ୍ କରୁଥିବେ, ଫେସବୁକ୍ ହେଇଗଲା, ଇନଷ୍ଟା ହେଇଗଲା କି ଆପଣଙ୍କ ହ୍ୱାଟ୍ସଅପ୍ ମଧ୍ୟ ହେଇଗଲା, ତାକୁ ମଧ୍ୟ କେମିତି ମଧ୍ୟ ସେଫ୍ଟି କରିପାରିବେ। ଆଜି ଭିଡ଼ିଓ ଡିଟେଲ୍ସ, ଭିଡ଼ିଓକୁ ସ୍କିପ୍ ନ କରି ମାନେ ନିଶ୍ଚୟ ଟିକେ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ, ଆଉ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ଯଦି ଇଣ୍ଟରେଷ୍ଟିଂ ସବୁ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ଦେଖିପାରିବେ ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରୁ। ତ ମୁଁ ଆପଣଙ୍କୁ କହିଲି ଯେମିତି କହିଲି କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ଲିକେସନ୍ ୟୁଜ୍ ଗୋଟେ ଆପଣ ଲଞ୍ଚ କରୁଛନ୍ତି, ଯାହା ନାଁ ହେଲା ଏମ୍ କବଚ 2 ନାଁ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କ ଫୋନ୍କୁ ବହୁତ ସେଫ୍ଟି କରିପାରିବେ। ଯଦି ଆପଣ କୌଣସି ପ୍ରକାର ଅଧିକ ଅଲଗା ପ୍ରକାର ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛନ୍ତି, ଆପଣ ଯେମିତି ଫେସବୁକ୍ ହେଇଗଲା, ହ୍ୱାଟ୍ସଆପ୍ ହେଇଗଲା ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ସେଫ୍ଟି ପ୍ରୋଭାଇଡ଼ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ କୌଣସି ଆପ୍କୁ ଲକ୍ କରିବା ପାଇଁ, ହାଇଡ଼୍ କରିବା ପାଇଁ, ତାକୁ ମଧ୍ୟ ନିଜର ପର୍ସନାଲି ମଧ୍ୟ ଫିଙ୍ଗର ଲକ୍ ମଧ୍ୟ ଦେଇପାରିବେ। ଆପଣଙ୍କ ଫୋନ୍ ଯେମିତି ଭାଇରସ୍ ପଶି ଆସୁଛି, ମାଲୱେର୍ ପଶି ଆସୁଛି, ସେସବୁ ମଧ୍ୟ କଣ୍ଟ୍ରୋଲ୍ କରିପାରିବେ, ଆପଣଙ୍କୁ ମଧ୍ୟ କ୍ଲିନ୍ କରିପାରିବେ। ତା ପାଇଁ ଫାଷ୍ଟ ଆପଣଙ୍କ ଆପ୍ଲିକେସନ୍ଟି ଓପନ୍ କରିନେବେ। ଏମ୍ କବଚ 2 ନାଁରେ ଏଇଭଳି କିଛି ଅପସନ୍ ପଳେଇ ଆସିବ। ଆପଣ ଫାଷ୍ଟ ଆପଣଙ୍କୁ କ'ଣ କ'ଣ ଅପସନ୍ ମିଳୁଛି ସେଟା ଦେଖିପାରୁଥିବେ, ଦେଖିବାକୁ ମିଳିଯାଉଛି। ଲେଖାଯାଇଛି "Lock your critical application with app locker"। ଏଇ ଜିନିଷ ଆପ୍କୁ ଲକ୍ କରିପାରିବେ ପ୍ରଥମେ। ସେକେଣ୍ଡ ଦେଖିବା ଯେ ହାଇଡ଼ିଂ ଆପ୍ଲିକେସନ୍, ଆପଣ ହାଇଡ଼ିଂ ଆପ୍ଲିକେସନ୍କୁ ଆରାମସେ ମଧ୍ୟ ରଖିପାରିବେ, କେଉଁଠି ଅଛି ଆପଣ ସେଇଟା ଖୋଜି ମଧ୍ୟ ବାହାର କରିପାରିବେ। ତାପରେ ଆପଣ 3 ନମ୍ବର ଦେଖିପାରୁଥିବେ ଲେଖା ଅଛି ସିକ୍ୟୁରିଟି। ମେନ୍ ହେଲା ସିକ୍ୟୁରିଟି ଉପରେ ଆପଣ ଦେଖିପାରୁଥିବେ "Advance your many visibility on your device"। Security ପାଇଁ ବହୁତ ମାନେ ପ୍ରିଫର୍ ଏଇଟା, ଯେହେତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍, ତ ଆପଣଙ୍କୁ ଟେନସନ୍ ହିଁ ନେବାର ନାହିଁ 3 ନମ୍ବରରେ। 4 ନମ୍ବର ଲେଖା ଥାର୍ଡ଼ ପାର୍ଟି, ଆପଣ ଯଦି କୌଣସି ପ୍ରକାର ଆପଣଙ୍କୁ କୌଣସି ଲାଗୁଛି ଫୋନ୍ କୌଣସି ରିସ୍କ ଅଛି କୌଣସି ଆପ୍ଲିକେସନ୍ ପାଇଁ, ଇଏ ମଧ୍ୟ ଆଲର୍ଟ ମଧ୍ୟ କରିଦେଲେ। ଲେଖା ଆଇଡେଣ୍ଟିଫାଇ ଦ ରିସ୍କ, ଆପଣଙ୍କୁ ଯେଉଁ ଆପଣଙ୍କ ଡିଭାଇସ୍ ଫୋନ୍ରେ କୌଣସି ରିସ୍କ କୌଣସି ଜିନିଷ ଆସୁଛି, ସେ ମଧ୍ୟ ଆଲର୍ଟ କରିନେବ। ତାପରେ ଲେଖା ହେଇଛି ଆଡ଼ଭାନ୍ସ ସ୍କାନ୍, ଆପଣଙ୍କୁ ସ୍କାନ୍ କରିନେବ ଆପଣଙ୍କ ଫୋନ୍ରେ କେଉଁ ଆପ୍ଲିକେସନ୍ରେ ଆପଣଙ୍କୁ କ'ଣ ମାଲୱେର୍ ଅଛି କି ଭାଇରସ୍ ଅଛି, ସେ ସବୁ କିଛି କ୍ଲିନ୍ ସ୍କାନ୍ କରିବ। ତାପରେ ଲାଷ୍ଟ ଆପଣ ଦେଖିପାରିବେ ଆପ୍ ଷ୍ଟାଟସ୍, ଠିକ୍ ଅଛି। ଆପ୍ କୌଣସି ଆପଣ ଚେକ୍ your app status, ଆପଣ ପ୍ରତ୍ୟେକଟି ଆପ୍ର ଆପଣ ସବୁ ଚେକ୍ କରିପାରିବେ। ତାପରେ ଆପଣ ଅପସନ୍ ଯାଉଛି ଗେଟ୍ ଷ୍ଟାର୍ଟ ନାଁରେ, ଆପଣ କ୍ଲିକ୍ ମଧ୍ୟ କରିନେବେ। ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣ ଏଇଭଳି ଜିନିଷ ପଳେଇ ଆସିବ। ଏଠି ଆପଣ ଯେଉଁ ପରମିସନ୍ ନିଡ଼୍, ଆପଣଙ୍କୁ ପରମିସନ୍ ଦେଇଦେବେ, ଆଖି ବୁଜିକି ଓକେ କରିଦେଲି। ଯାହା ଯାହା ମାଗିବ ଆପଣ ଆଲାଉ ମଧ୍ୟ କରିନେବେ। Welcome to M କବଚ 2 ଦେଖିପାରୁଥିବେ ପଳେଇ ଆସିଲା ଏଠି। ଆରାମସେ ଆପଣ ଏଠି ମଧ୍ୟ କ୍ଲିକ୍ ମଧ୍ୟ କରିନେବେ। କ୍ଲିକ୍ କଲା ପରେ ସିକ୍ୟୁରିଟି ପାଇଁ ଆପଣ ଯେଉଁ ଯେଉଁ ଅପସନ୍ ଅଛି, ହାଇଡ଼ିଂ ଆପ୍ଲିକେସନ୍ କରିପାରିବେ, ଏଠି କରିପାରିବେ, ସବୁ ମଧ୍ୟ ଆପଣଙ୍କୁ ଗୋଟେ ଗୋଟେ ମଧ୍ୟ ଦେଖେଇବି। ଯେମିତି ଦେଖିପାରୁଥିବେ ଏଠି ଆପ୍ ଲକର୍ ସବୁ କିଛି ଅପସନ୍ଟି ମଧ୍ୟ କରିପାରିବେ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଆପଣ ଯେଉଁ ଅପସନ୍ଟା ଏଠି ମିଳିବ, ଫାଷ୍ଟ ଆପଣ ତାପରେ ମଧ୍ୟ କ୍ଲିକ୍ କରିନେବେ। ମୁଁ ଯେମିତି ଦେଖିପାରୁଥିବେ, ମୁଁ କଲର୍ ଧର ଚେଞ୍ଜ କରିନେଉଛି, ଠିକ୍ ଅଛି। ଆପରେ ଯେଉଁ ଅପସନ୍ ଅଛି, ଆପଣ ଆପରେ ମଧ୍ୟ ଆପଣମାନେ କ୍ଲିକ୍ ମଧ୍ୟ ଯାହାର ଆପଣ କରିନେଇପାରିବେ, ଯେମିତି ଦେଖିପାରୁଥିବେ ଏଠି, ଠିକ୍ ଅଛି। ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ ହେବ ନା, ସେଇଟା ମୁଁ ଆପଣଙ୍କୁ ମଧ୍ୟ ଏଠି ଦେଖେଇ ଦେଉଛି। ଯେମିତି ଦେଖିପାରୁଥିବେ, ଆପରେ ତ ମୁଁ କ୍ଲିକ୍ କରିନେଲି। ଆପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କୁ ଲେଖାଯାଇଛି ଫାଇଣ୍ଡ, ଆପଣ ଯେଉଁ ମାଲୱେର୍, ଆପଣ ଯେଉଁ ଯେତିକି ଆପ୍ଲିକେସନ୍ ଅଛି, ଏ ସବୁ ଆପ୍ଲିକେସନ୍କୁ ଆପଣଙ୍କୁ ମଧ୍ୟ ଟିକେ ମଧ୍ୟ କ୍ଲିନ୍ କରିବ। ଫାଷ୍ଟ ଉପରେ ଲେଖା ହେଇଛି ମୋବାଇଲ୍ ଡିଭାଇସ୍ ସିକ୍ୟୁରିଟି ସଲ୍ୟୁସନ୍। ଆପଣଙ୍କ ଫୋନ୍ରେ ଯେଉଁ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ କୌଣସି ଆପ୍ଲିକେସନ୍କୁ ନେଇ, ଏ ସବୁ କିଛି ଆପଣ ସାଙ୍ଗେ ଏଇଠି ମଧ୍ୟ ଶୋ କରିନେବ। ଆପଣଙ୍କ ଫୋନ୍ରେ ଯେତେ ବି ଆପ୍ଲିକେସନ୍ ଅଛି, ସେ ସବୁ ମଧ୍ୟ ଏଠି କ୍ଲିନ୍ କରିନେବ। ଆପଣଙ୍କ ପର୍ଯ୍ୟନ୍ତ କେଉଁ ଆପ୍ଲିକେସନ୍ କ'ଣ ପ୍ରୋବ୍ଲେମ୍ ସବୁ କିଛି ମଧ୍ୟ ଏଠି କହିନେବ। ତାପରେ ଆମର ଏଇ ଯେଉଁ ଆପଣ ଯେଉଁ 6ଟି ଅପସନ୍ ଅଛି, 6ଟି ଅପସନ୍ କତିକି ମଧ୍ୟ ଆମେ ଯିବା, ଆ ବିଷୟରେ ମଧ୍ୟ ଆପଣ କଥା ହେବା। ଫାଷ୍ଟ ସେସବୁ ଜିନିଷ ଆପଣ କ୍ଲିୟର କରିନେବା। ଏବେ ଯେଉଁ ଜିନିଷ ଚାଲିଛି ଆପଣ ଦେଖିପାରୁଥିବେ, ଏଇଠୁ ଆପଣ ଡାଇରେକ୍ଟ ଅନଇନଷ୍ଟଲ୍ କରିପାରିବେ। ଯେମିତି ମୁଁ କ୍ଲିକ୍ କଲି, କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଅନଇନଷ୍ଟଲ୍ ପାଇଁ ଦେଇଛି, ଅନଇନଷ୍ଟଲ୍ କ୍ଲିକ୍ କଲି, ଅନ୍ ଏବେ ଆପ୍ଲିକେସନ୍ ଆମର ଦରକାର ନାହିଁ, ରିସ୍କ ଆପ୍ଲିକେସନ୍, ଆକୁ ଆରାମସେ ଆପଣ ଡିଲିଟ୍ ମଧ୍ୟ କରିପାରିବେ।
ସେକେଣ୍ଡ ମଧ୍ୟ ମୁଁ ଗଲି, ସେକେଣ୍ଡରେ ମଧ୍ୟ ସେ ଅନଇନଷ୍ଟଲ୍ ପାଇଁ ଅପସନ୍ ଆପଣଙ୍କୁ ମିଳିଯିବ। ଆରାମସେ ଆପଣ ଏଠି ଅନଇନଷ୍ଟଲ୍ ମଧ୍ୟ ଆପ୍ଲିକେସନ୍ ମଧ୍ୟ ଏଠି ଜାଗାରେ କରି ମଧ୍ୟ ପାରିବେ। ଠିକ୍ ଅଛି, ତ ଏଇଭଳି ଆପଣଙ୍କୁ କାମ କରୁଛି। ଆପଣ ଦେଖୁଥିବେ ପୁରା ପ୍ରପରଲି କାମ କରୁଛି, ଏମିତି ନୁହଁ କି ଆପଣଙ୍କୁ ମିଛରେ, ଆପଣଙ୍କୁ ପ୍ରପରଲି କାମ କରିବ। ଯେମିତି ଦେଖିପାରୁଥିବେ, ଏଠି ଡିଟେଲ୍ସ ଆପଣଙ୍କୁ ମୁଁ ସର୍ଚ୍ଚ ମଧ୍ୟ କରିନେଲି, ସ୍କାନ୍ ମଧ୍ୟ କରିନେଲି ଏଇ ଦୁଇଟି ଆପ୍ଲିକେସନ୍ ଉପରେ। ଆଉ ଯଦି ଆ ଉପରେ ମଧ୍ୟ କ୍ଲିକ୍ କରି ଆପଣ ଯେତିକି ଆପ୍ଲିକେସନ୍ ଏଇଠି ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ମଧ୍ୟ ଜାଣିପାରିବେ, କେଉଁଟା ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କ'ଣ ଡିଟେଲ୍ସ ମଧ୍ୟ ଦେଖିପାରିବେ। ସେଟିଂ ଉପରେ କ୍ଲିକ୍ କରିବେ, ସେଟିଂରେ ମଧ୍ୟ ଏଇ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କୁ ସିରିଏଲ୍ ପାଇଁ ମିଳିଯିବ। ଆପଣଙ୍କୁ ଦେଖିପାରୁଥିବେ ସବୁକିଛି ମଧ୍ୟ ମିଳିଯିବ। ଫୋନ୍ରେ ଆପଣଙ୍କୁ ଫୋନ୍ରେ କୌଣସି ଆପ୍ଲିକେସନ୍ ବ୍ୟାନ୍ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ନାହିଁ। ତାପରେ ଉପରେ ଲେଖାଯାଇଛି ଯେଉଁ 7 ନମ୍ବର ଅଛି, ତାପରେ କ୍ଲିକ୍ କରିବେ। ଏଠି ଆପ୍ଲିକେସନ୍ କେଇଟା ଆପ୍ଲିକେସନ୍ ଆପଣଙ୍କର ପ୍ରୋବ୍ଲେମ୍ ଅଛି। ପଜିଟିଭ୍ ଆପ୍ଲିକେସନ୍ ଆପଣ ଦେଖିବେ 54ଟା ଅଛି, ଆଉ ପ୍ରୋବ୍ଲେମ୍ ଆପ୍ଲିକେସନ୍ ଆପଣଙ୍କୁ 7ଟି ଅଛି। 7ଟି ଆପଣଙ୍କୁ ଫାଷ୍ଟ ଆପଣ କ୍ଲିକ୍ ଚାହିଁଲେ କରିପାରିବେ। କ୍ଲିକ୍ କରି ଆପଣ ଦେଖିବେ ଯେ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। ଯେମିତି ବହୁତ ସାରା ଆପ୍ଲିକେସନ୍ ଅଛି, ଆଉ ସ୍କ୍ରିନ୍ ରେକର୍ଡ଼ିଂ ଗୋଟେ ରଖିଛି, ଆପଣଙ୍କୁ ଏଡ଼ିଟିଂ ଭିଡ଼ିଓ ଫଟୋ ଏଡ଼ିଟିଂ ପାଇଁ ଆପ୍ଲିକେସନ୍ ରଖିଛି, ଏସବୁ ଜିନିଷ ରଖିଛି। ଆପଣଙ୍କୁ ଷ୍ଟାର୍ଟ ସ୍କାନ୍ ଉପରେ ତଳେ ଦେଇଛି ଆପଣ ଅପସନ୍, ଷ୍ଟାର୍ଟ ସ୍କାନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଆପଣଙ୍କ ଫୋନ୍ ସବୁ କିଛି ମଧ୍ୟ ସ୍କାନ୍ ମଧ୍ୟ ୟାର କରିନେ ଦେଖିପାରୁଥିବେ ସ୍କାନ୍ ମଧ୍ୟ ହେଉଛି। ସ୍କାନ୍ କରିକି ଆପଣଙ୍କୁ ଡାଇରେକ୍ଟ ରେଜଲ୍ଟ ଦେଇଦେବ, ଆପଣଙ୍କ ଫୋନ୍ କ'ଣ କେମିତି ଅଛି ସବୁକିଛି ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ୟାପରେ ଆପଣ ଆଠୁ ବି ବହୁତ ବଢ଼ିଆ ବଢ଼ିଆ କାମ ମଧ୍ୟ ଆପ୍ଲିକେସନ୍ ମଧ୍ୟ କରିପାରିବେ। ଯେହେତୁ ଗଭର୍ଣ୍ଣମେଣ୍ଟ, ଆମ ନିଜ ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍, ଆପଣ ଆରାମସେ ଟ୍ରଷ୍ଟ ମଧ୍ୟ ଆରାମସେ ମଧ୍ୟ କରିପାରିବେ। ଯେମିତି ଦେଖିପାରୁଥିବେ ଫୋନ୍ରେ ମୋର ଯେତିକି ମଧ୍ୟ ଆପ୍ଲିକେସନ୍ ସବୁ ଆନାଲିସିସ୍ କରୁଛି, ଆପ୍ଲିକେସନ୍ କେଉଁ ଆପ୍ଲିକେସନ୍ ଭାଇରସ୍ ଅଛି, କ'ଣ ଅଛି, ଡିଟେଲ୍ସ ସବୁ ଆପଣ ଦେଖିପାରୁଥିବେ। ମୋ ଫୋନ୍ରେ ଆପ୍ଲିକେସନ୍ ମିଳିଲା ପରେ ଦେଖିପାରୁଥିବେ ଏଇ 7ଟି ଆପ୍ଲିକେସନ୍ ଅପସନ୍ ମିଳୁଛି, କ୍ଲିକ୍ ମଧ୍ୟ କରିପାରିବେ। ଯେମିତି ଦେଖିପାରୁଥିବେ ମୁଁ ଧର ଟ୍ୟାପ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପ୍ଲିକେସନ୍ ଡିଟେଲ୍ସ ମିଳିଯିବ ଆପଣଙ୍କୁ, ଡେଞ୍ଜରିୟସ୍ କ'ଣ ପାଇଁ କ'ଣ କ'ଣ ନେଇଛି ଆପ୍ଲିକେସନ୍ ସବୁ କିଛି ଦେଖିପାରୁଥିବେ, ଡିଟେଲ୍ସ ଆପଣଙ୍କୁ ଏଠି ମଧ୍ୟ ମିଳିଯିବ। ଆପଣ ଦେଖିପାରୁଥିବେ କ୍ଲିକ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତାହେଲେ ଏଇ ଆପ୍ଲିକେସନ୍ ଆପଣଙ୍କ ଫୋନ୍ ମଧ୍ୟ ଡିଲିଟ୍ ଚାହିଁଲେ ଡିଲିଟ୍ ମଧ୍ୟ କରିନେଇ ପାରିବେ। ଠିକ୍ ଅଛି, ତାର ପଜିଟିଭ୍ ଆପ୍ଲିକେସନ୍ ଆପଣ ଅଛି, କେଉଁ କେଉଁ ଆପ୍ଲିକେସନ୍ ପଜିଟିଭ୍ ଆପ୍ଲିକେସନ୍ ମଧ୍ୟ ଆପଣ ଦେଖିବା ମଧ୍ୟ ଏହାର ମଧ୍ୟ ଆପଣଙ୍କୁ ମିଳିଯିବ। ଇଏ ଥିଲା ଆପଣଙ୍କୁ ପ୍ରଥମ ସେଟିଂ। ସେକେଣ୍ଡ ସେଟିଂ ଆପଣ ଦେଖିପାରୁଥିବେ, ଆପଣ ମିଳିଗଲା ଆପଣଙ୍କୁ ଆଉ ଯେଉଁ ଆପଣଙ୍କ ଫୋନ୍ କେତେଟା ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଆଡ଼ଭର୍ଟାଇଜ୍ ଆସୁଛି, ସେ ଦେଖିପାରିବେ। ଯେମିତି ଦେଖିପାରୁଥିବେ ମୋର ପକେଟ୍ FM ହେଇଗଲା, ଆପଣଙ୍କୁ ମାଇଣ୍ଡ ଡାଏରୀ ହେଇଗଲା, ମୋର ଯେତିକି ଆପ୍ଲିକେସନ୍ ଇନସର୍ଟ ହେଇଗଲା, ଟ୍ରୁ କଲ୍ ହେଇଗଲା, ଏଇସବୁ ଯେଉଁ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଆଡ଼୍ ଆସୁଛି, ସେ ଆପ୍ଲିକେସନ୍ ଆପଣମାନେ ଏଠି ମଧ୍ୟ ଆରାମସେ ମଧ୍ୟ ଦେଖିନେଇ ମଧ୍ୟ ପାରିବେ। ଶୋ ପାସୱାର୍ଡ଼ ଷ୍ଟାଟସ୍ ଆପଣ ଜାଣି ଇନେବଲ୍ କରିପାରିବେ। ଲକ୍ ସ୍କ୍ରିନ୍ ନୋଟିଫିକେସନ୍ ଏଠି ଅନ୍ ଅଛି, ଆପଣ ଇନେବଲ୍ କରିପାରିବେ। ଗାଡ଼ି ମଧ୍ୟ କ୍ଲିକ୍ କ୍ଲୋଜ୍ ଉପରେ ପଡ଼ିଲା ପରେ ଏଠି ଆପଣ ଦେଖିପାରୁଥିବେ ଯେଉଁ କହିଲି 6ଟି ଅପସନ୍ ମଧ୍ୟ ସେଇଆ ଅଛି। ଫାର୍ଷ୍ଟ ଲେଖା ସିକ୍ୟୁରିଟି ଉପରେ, ସିକ୍ୟୁରିଟି ଉପରେ ମଧ୍ୟ କ୍ଲିକ୍ କରିବେ। ସିକ୍ୟୁରିଟି ଆପଣ ଦେଖିଦେଲେ ଆପଣଙ୍କ ସିକ୍ୟୁରିଟି ଉପରେ, ତାପରେ ଆପଣଙ୍କ ହାଇଡ୍ ଆପ୍ଲିକେସନ୍ ଯେମିତି ଦେଖେଇଲି, ହାଇଡ୍ ଆପ୍ଲିକେସନ୍ ଦେଖିଦେଲେ ଆପଣମାନେ। ଏଇସବୁ ଜିନିଷ ଆପଣଙ୍କ ଫୋନ୍ରେ ଡିଟେଲ୍ସ ଜାଣିପାରିବେ, କେଉଁ ଆପ୍ଲିକେସନ୍ ଆପଣଙ୍କ ପାଇଁ ଫୋନ୍ରେ ରହିବା ଦରକାର, କେଉଁ ଆପ୍ଲିକେସନ୍ ରହିବା ଦରକାର ନାହିଁ, ସେ ସବୁକୁ ମଧ୍ୟ ଆପଣ ଜାଣି ଏଠି ମଧ୍ୟ ଆପଣମାନେ କ୍ରିଏଟ୍ ମଧ୍ୟ କରିବା। ଲେଖା ହେଇଛି ଆପ୍ ଲକର୍ ଅପସନ୍ ଆପଣ ଅଛି। ଯଦି ଚାହୁଁଛନ୍ତି ଆପଣ କୌଣସି ଆପ୍ଲିକେସନ୍ ଲକ୍ କରିବା ପାଇଁ, ଆରାମସେ ଦେଖିପାରୁଥିବେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଅନଲକ୍ ଆପ୍ଲିକେସନ୍, ଲକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ଅପସନ୍ ମିଳିଯିବ। ମୁଁ ଲକ୍ ଉପରେ କ୍ଲିକ୍ କଲି, ଆଲାଉ ମଧ୍ୟ ପରମିସନ୍ ଦେଇଦେଲି। ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ। ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ଚାହୁଁଛନ୍ତି ଏଇ ଆପ୍ଲିକେସନ୍ ମୋର ଲକ୍ ରହିବା ଦରକାର, ସେଇ ଆପ୍ଲିକେସନ୍ ଆପଣ ଆରାମସେ ମଧ୍ୟ ଲକ୍ ମଧ୍ୟ ଆରାମ। ଏଠି ମଧ୍ୟ ମୁଁ କ୍ଲିକ୍ ପ୍ଲସ୍ ଉପରେ କ୍ଲିକ୍ କରୁଛି, ଆଲାଉ ଦେଇଦେଉଛି। ଆଲାଉ ଦେଲା ପରେ ମୋର ଯେଉଁ ଯେଉଁ ଆପ୍ଲିକେସନ୍ ଯେମିତି କହିଲି କି ଆପଣଙ୍କୁ ଦରକାର, ସେଇ ଆପ୍ଲିକେସନ୍ ମଧ୍ୟ ଆପଣ ମଧ୍ୟ ଲକ୍ ମଧ୍ୟ କରିପାରିବେ କି ଆପଣ ନିଜ ଅନୁସାରେ ମଧ୍ୟ ଇଏ ମଧ୍ୟ କରିପାରିବେ। ବହୁତ ମୁଁ କହିବି ବହୁତ ବଢ଼ିଆ ସିଷ୍ଟମ୍ଟି, ଆପଣମାନଙ୍କୁ ନିହାତି ଥରେ ଏ ଜିନିଷ ଟ୍ରାଏ କରିବା ଦରକାର। ଯଦି ଆପଣଙ୍କ ପାଖରେ ଏଇସବୁ ଜିନିଷ ଅଛି, ଆପଣଙ୍କୁ ପରମିସନ୍ ଦେଇଦେଲେ, ଦେଲା ପରେ ଦେଖିପାରୁଥିବେ ମୁଁ ଆଲାଉ ମଧ୍ୟ ଏଠି କରିନେଲି। ଆଲାଉ କଲା ପରେ ଦେଖିପାରୁଥିବେ ଯେଉଁ ଯେଉଁ ଆପଣଙ୍କୁ ଆଲାଉ ମଧ୍ୟ କ୍ଲିୟର୍ କଲି। କ୍ଲିକ୍ କଲା ପରେ ଅପସନ୍ ମଧ୍ୟ ମିଳିଗଲା ଲକ୍ ଅପସନ୍ ଉପରେ, ମୁଁ ଓକେ ମଧ୍ୟ କରିନେଲି। କଲା ପରେ ଆପଣଙ୍କୁ ଲକ୍ ଆପ୍ଲିକେସନ୍ ଉପରେ ମଧ୍ୟ କ୍ଲିକ୍ କରିବେ। ଠିକ୍ ଅଛି, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କୁ ସବୁ ଆପ୍ଲିକେସନ୍ ଏଠି ମଧ୍ୟ ମିଳିଗଲା। ଏଠି ମୁଁ ଯେଉଁ ଯେଉଁ ଆପ୍ଲିକେସନ୍ ଚାହିଁବି, ଏଠି ମୋ ନିଜ ଅନୁସାରେ ମଧ୍ୟ ମୁଁ ଏଠି ଲକ୍ ମଧ୍ୟ କରିପାରିବି। ଯେମିତି ଦେଖିପାରୁଥିବେ ମୁଁ କ୍ରୋମ୍କୁ ଲକ୍ କରିବା ପାଇଁ ଚାହୁଁଛି, କ୍ରିଏଟ୍ ଷ୍ଟୁଡ଼ିଓକୁ ଲକ୍ କରିବା ପାଇଁ ଚାହୁଁଛି, ମୋର ଫେସବୁକ୍କୁ ଲକ୍ କରିବା ପାଇଁ ଚାହୁଁଛି, ଗୁଗୁଲ୍ ପେକୁ ଲକ୍ କରିବା ପାଇଁ ଚାହୁଁଛି, ଗ୍ୟାଲେରୀ, ଜିମେଲ୍କୁ ଲକ୍ କରିବା ପାଇଁ ଚାହୁଁଛି। ତାପରେ ମୋର ଇନସର୍ଟ ହେଇଗଲା, ଇଣ୍ଡିଆନ୍ ସେୟାର ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା। ଇଣ୍ଟରନେଟ୍କୁ ଲକ୍ କରିବା ପାଇଁ ଇଣ୍ଟରନେଟ୍ଟା ଅନ୍ ଥାଉ। ଏଠୁ ମେସେଜ୍ ଦେଖିପାରୁଥିବେ ମୁଁ ଲକ୍ କରିବା ପାଇଁ ଚାହୁଁଛି, ମେସେଞ୍ଜର ଲକ୍ କରିବା ପାଇଁ ଚାହୁଁଛି, ମେସେଞ୍ଜର ଲକ୍ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ତାପରେ ଆପଣଙ୍କୁ ବହୁତ ସାରା ଅପସନ୍ ଲେଖାଯାଇଛି। ମାଇ ଡାଏରୀ ମୋର ପର୍ସନାଲ୍ କିଛି ଅଛି, ତାକୁ ମୁଁ ଲକ୍ କରିବା ପାଇଁ ଚାହୁଁଛି। ତାପରେ ଆପଣ ଦେଖିପାରୁଥିବେ ଏଠି ମୋର ଅପେରା ମିନି। ଆପଣ ଦେଖିପାରୁଥିବେ ଯେଉଁ ଯେଉଁ ମୁଁ ଫୋନ୍ପେ ଦେଖିପାରୁଥିବେ, ଯେଉଁ ଯେଉଁ ଜିନିଷ ମୋତେ ଲାଗୁଛି ଏଇ ଯେଉଁ ଜିନିଷ ମୋତେ ଲକ୍ କରିବା ନିହାତି ଦରକାର, ଠିକ୍ ଅଛି, ସେଇ ସବୁ ଜିନିଷ ମୁଁ ଦେଖିପାରୁଥିବେ ଲକ୍ ମଧ୍ୟ କରିନେଉଛି, ଯାହାଫଳରେ କି ମୋତେ ଆଗକୁ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି। ଯଦି କିଛି ପ୍ରୋବ୍ଲେମ୍ ମଧ୍ୟ ଆସିଲା, ଇଏ ମଧ୍ୟ ଆଲର୍ଟ ଦେଇଦେବ କି ଆପଣଙ୍କୁ ଏଇଭଳିଆ ପ୍ରୋବ୍ଲେମ୍ ମଧ୍ୟ ଆସୁଛି, ଆପଣଙ୍କୁ ଆକୁ ମଧ୍ୟ ଇଏ କରିବାର ଅଛି କି ଆପଣଙ୍କୁ ଦେଖିବା ଦରକାର ବୋଲି ଆପଣ ମୋତେ ମଧ୍ୟ ମେସେଜ୍ ମଧ୍ୟ ପଡ଼ିବ। ଯେମିତି ଦେଖିପାରୁଥିବେ ମୁଁ ଲକ୍ ମଧ୍ୟ କଲେ ଅନ୍ ମଧ୍ୟ ହେଇଗଲା। ଯେମିତି ଦେଖିପାରୁଥିବେ ମୁଁ ଧର କୌଣସି ଗୋଟେ ଆପ୍ଲିକେସନ୍ ଆପଣ ଦେଖିବା ପାଇଁ ଧର ମେସେଜ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ, କ୍ଲିକ୍ କଲା ପରେ ଦେଖିପାରୁଥିବେ ସେଠି ମୋତେ ଅଲରେଡ଼ି ମୋର ଫିଙ୍ଗର ପ୍ରିଣ୍ଟ ମାଗୁଛି। ଫିଙ୍ଗର ପାଟର୍ନ ଆପଣ ଯାହା ପକାଇଦେବେ ମାଗିବ। ମୁଁ ଦେଖ ଫିଙ୍ଗର ଦେଲା ପରେ ଆପଣମାନେ କୌଣସି ଜିନିଷ ଭିତରେ ଯାଇ ଦେଖିପାରିବେ, ନହେଲେ ଦେଖି ମଧ୍ୟ ପାରିବେନି। ତ ଏଇଭଳି ମଧ୍ୟ ସେଫ୍ଟି ମଧ୍ୟ କାମ କରୁଛି ଆପ୍ଲିକେସନ୍ଟି। ତ।
ତ ଏଇଭଳି ଆପଣଙ୍କ ଫୋନ୍କୁ ଯେମିତି ଦେଖିପାରୁଥିବେ, ଏଇଠି ମଧ୍ୟ ଲକ୍ କଲା ପରେ ହିଁ ମୋର ସବୁକିଛି ମଧ୍ୟ ଏଠି ଫିଟୁଛି। ତ ଏଇଭଳି ଆପଣମାନେ ଆରାମସେ ମଧ୍ୟ ଏହାକୁ ମଧ୍ୟ ୟୁଜ୍ ମଧ୍ୟ ଏଇଭଳି ଆପଣମାନେ ନିଜ ଅନୁସାରେ ମଧ୍ୟ କରିନେଇପାରିବେ। ଡାଉନଲୋଡ଼ିଂର ଯଦି ମୁଁ କଥା କହିବି, ଆରାମସେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାର ଅଛି। ପ୍ଲେ ଷ୍ଟୋର୍ ଯାଇକି ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି ଏମ୍ କବଚ 2, ଠିକ୍ ଅଛି। ଯେମିତି ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଲେଖିଦେଉଛି ଏମ୍ କବଚ 2। ଅଲରେଡ଼ି ମୁଁ ସର୍ଚ୍ଚ କରି ରଖିଛି। ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ। ଆପ୍ଲିକେସନ୍ର ଲୋଗୋ ଆପଣ ଦେଖିପାରୁଥିବେ। ମୁଁ ଯେମିତି କହିଲି ଇଣ୍ଡିଆନ୍ ଆପ୍ଲିକେସନ୍, ତାର ପ୍ରୁଫ୍ ମଧ୍ୟ ମୁଁ ଦେଇଦେଉଛି। ଏବାଉଟ୍ this app ମୁଁ କ୍ଲିକ୍ କରି ଆପଣ ଦେଖିପାରୁଥିବେ, ଏଠି ଆପଣ ଲେଖା ହେଇଛି ହାଇଦ୍ରାବାଦ ଏମ୍ ଟେକ୍ନିକ୍ ଏମ୍ କବଚ ଟିମ୍। ଏମ୍ କବଚ ଟିମ୍ ଆଗରୁ ଏମ୍ କବଚ ନାଁରେ ଗୋଟେ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରୁଥିଲେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ଦେଖିପାରୁଥିବେ, ଏଇଟା ହାଇଦ୍ରାବାଦର। ଆଉ ଏଇଠି ମଧ୍ୟ ଏମ୍ କବଚ ଟିମ୍ ନିଜେ ମଧ୍ୟ ୟୁଜ୍ କରୁଛନ୍ତି ବା ନିଜେ ମଧ୍ୟ ଏହାକୁ ଡେଭଲପ୍ କରୁଛନ୍ତି। ଆପଣଙ୍କ ଆପ୍ଲିକେସନ୍ର ଡିଟେଲ୍ସ ଚାହିଁ ଆପଣ ଆରାମସେ ମଧ୍ୟ ଦେଖିପାରିବେ। ଆରାମସେ ଆପଣ ଏଠି ସମେତ ମଧ୍ୟ ୟୁଜ୍ କରିପାରିବେ। 4.1 ରେଟିଂ ମଧ୍ୟ ମିଳିଛି ଆପଣଙ୍କୁ, 1 ଲାଖ ପ୍ଲସ୍ ମଧ୍ୟ ଡାଉନଲୋଡ଼ିଂ ମଧ୍ୟ ଅଛି। ଆରାମସେ ମାନେ ଆପଣ ୟୁଜ୍ ମଧ୍ୟ କରିନେଇପାରିବେ।
ଭିଡ଼ିଓ ନିଶ୍ଚୟ ଭଲ ଲାଗେ। ଭଲ ଲାଗେ, ଲାଇକ୍ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।